Hello dear students, welcome to our channel school. ତ ପିଲାମାନେ, ଆଜି ଗୋଟେ ମୁଁ ଅତି ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କୁ କହିବା ପାଇଁ ଯାଉଛି। ସେଇଟା କ'ଣ ନା, ଏସ୍ଏ ଏକ୍ଜାମ୍ ଯେଉଁ ଆମର ଷ୍ଟାର୍ଟ ହେବ ବା ସମେଟିଭ୍ ଆସେସମେଣ୍ଟ 1 ବା ଯେଉଁଟାକୁ ଆମେ ଟର୍ମ 1 ମଧ୍ୟ ଏକ୍ଜାମ୍ କହୁଛେ, ତା ପାଇଁ ତ ଆମେ ସମସ୍ତେ ପିଲେ ପ୍ରିପାରେସନ୍ କରୁଛେ। ପ୍ରିପାରେସନ୍ ମଧ୍ୟ ଭଲସେ ସମସ୍ତଙ୍କର ଚାଲିଛି। ଆଉ ମୋର କେତେ ଗୁଡ଼ାଏ ପଏଣ୍ଟ ଯେଉଁଟା ତୁମମାନଙ୍କୁ କହିବା ଇମ୍ପୋର୍ଟାଣ୍ଟ ମୁଁ ଭାବିଲି, ସେଇଟା କହିଦେବା ଦରକାର, ଯାହାଦ୍ୱାରା ତୁମମାନେ ମଧ୍ୟ ଟିକେ ଭଲକି ଆଉ ଟିକେ ପ୍ରିପାରେସନ୍ ହେବ ଏକ୍ଜାମ୍ ଦେବା ପୂର୍ବରୁ। ସେଗୁଡ଼ାକ ଛୋଟ ଛୋଟ ଜିନିଷ ପ୍ରତି ଟିକେ ଧ୍ୟାନ ଦେଇକି ଯିବ। ଫାଷ୍ଟ ପିଲେ କ'ଣ ନା, ଫାଷ୍ଟ ହେଉଛି ଯେ ଦେଖ ପିଲେ, ବର୍ତ୍ତମାନ ତୁମେ ଜାଣିଥିବ କରୋନା ବଢ଼ୁଛି ବା ଓମିକ୍ରନ୍ଟା ଯେଉଁଟା ହେଉଛି ସେଇଟା ହେଉଛି ବଢ଼ୁଛି। କରୋନାର ମଧ୍ୟ ହେଉଛି ପଜିଟିଭ୍ ରେଟ୍ ହେଉଛି ଅଧିକ ଆସିଲେ ହେଲା। ତ ସେଇ ହିସାବରେ ତମେ SA 1 ଏକ୍ଜାମଟାକୁ ତମେ ଭାବିକି ନିଅ ଫାଇନାଲ୍ ଏକ୍ଜାମ୍ ଏଇଟା ତମର। ଯଦି ଭବିଷ୍ୟତରେ କରୋନା ବଢ଼େ, ଯଦି ସ୍କୁଲ ବନ୍ଦ ହେଇଯାଏ, ତ ଏଇ ମାର୍କ ଅନୁସାରେ ତୁମକୁ ଦିଆଯିବ। SA A 1, FA, FA 2 mark ମିଶିକି ତୁମକୁ ମାର୍କ ଦିଆଯିବ। ତ ସେଇ ହିସାବରେ ତୁମେ ଏଟାକୁ ଫାଇନାଲ୍ ଏକ୍ଜାମ୍ ହିସାବରେ ନିଅ। ଆଉ ପ୍ରିପାରେସନ୍ ତ ବହୁତ ଚାଲିଛି, ତଥାପି ଆହୁରି ଭଲ ପ୍ରିପାରେସନ୍ କର ହେଲା। ଯେମିତି ଚେଷ୍ଟା କର ପିଲେ, କୌଣସି ସବଜେକ୍ଟରେ ଯେହେତୁ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ମାର୍କ ନ କଟୁ, ସବୁଥିରେ 50ରୁ 50 ଯେମିତି ଆସୁ, ମାର୍କ ନ କଟୁ। ଏଇଟା ହେଉଛି 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି ପିଲେ, ସେଇଟା ମୁଁ OMR ଉପରେ କହିବି। OMR ମାନେ ଦେଖ ପିଲେ, OMR seat ମନେକର ଏମିତି ଗୋଲେଇ ଅଛି, ତମେ ତାକୁ କ'ଣ କରିବାକୁ ପଡ଼ିବ ନା, ତମେ ତାକୁ ଆ ଭିତରେ ମାନେ ଏମିତି ଗୋଲେଇ ଥିବ, ତା ଭିତରେ ତୁମକୁ ବ୍ଲୁ ପେନ୍ରେ କିମ୍ବା ବ୍ଲାକ୍ ପେନ୍ରେ କଲର୍ କରିବାକୁ ପଡ଼ିବ। କଲର୍ କଲାବେଳେ ବହୁତ ପିଲା ଭୁଲ ଭାଲ କରନ୍ତି କେମିତି କଲର୍ କରିବା। ତ ପିଲେ, କଲର୍ କରିବା ପୂର୍ବରୁ ମୁଁ ତୁମକୁ କହୁଛି, ମନେକର ଏଇଟା ଗୋଲେଇ, ତମେ ଏଇ ଆଗ ଏଇ ଉପର ପଟରୁ ଷ୍ଟାର୍ଟ କରିବ। ଏଇ ଉପର ପଟରୁ ଆଗ ଷ୍ଟାର୍ଟ କରିବ। ଉପର ପଟରୁ ଷ୍ଟାର୍ଟ କରିକି ଉପର ପଟରୁ କରିଦେଲା ପରେ ତାପରେ ତୁମେ ଭିତରେ ଯେତେ ଗାରଉଛ ଗାର, ସିଏ ଆଉ ବାହାରକୁ ଯିବନି ହେଲା। ଉପର ସାଇଡ଼ରୁ ସାଇଡ଼ ଗୁଡ଼ାକ ଆଗ କଲର୍ କରିଦେବ, ମାନେ ଆଗ ଗୋଲ ବୁଲେଇ ବୁଲେଇ ଆଣିକି ତାପରେ ଭିତର ପଟ ଗୋଲ କଲର୍ କରିବ, ଯାହାଦ୍ୱାରା ଆଉ ହେଉଛି କ'ଣ ହେବନି ନା, ତୁମର କଲର୍ ମାନେ ଆଉ ବାହାରକୁ ଯିବ ନାହିଁ। କାରଣ ତୁମେ ଜାଣିଛ ପିଲେ, ମନେକର ତୁମେ ଗୋଲେଇ କରୁ କରୁ ବାହାରକୁ ପଳେଇଲା, ମନେକର ଏମିତି ଅଛି, ତୁମେ ମନେକର ମଝିରେ ଏମିତି ଗୋଲେଇ କରୁ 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 ମନେକର ଏମିତି ତରବରରେ କରୁ କରୁ ଗୋଟେ ଏମିତି ବାହାରକୁ ପଳେଇଲା, ତ ଏଇଟାକୁ କମ୍ପ୍ୟୁଟର ଆଉ କାଉଣ୍ଟ କରିବ ନାହିଁ। ତୁମ ଆନ୍ସର୍ ଠିକ୍ ଥିଲେ ମଧ୍ୟ ଏଇଟାକୁ କମ୍ପ୍ୟୁଟର କାଉଣ୍ଟ କରିବ ନାହିଁ। କିମ୍ବା ଗୋଟେ ଗୋଟେ ପିଲା କ'ଣ କରନ୍ତି, ଦୁଇଟା ଗୋଲେଇ କରିଦିଅନ୍ତି ଗୋଟେ ଅପସନରେ, ଗୋଟେ କୋଶ୍ଚିନ୍ ଦୁଇଟା ଗୋଲେଇ କରିଦିଅନ୍ତି, ସେଇଟା ବି କମ୍ପ୍ୟୁଟର କାଉଣ୍ଟ କରିବ ନାହିଁ। ତେଣୁକରି ଏ ପ୍ରତି ତୁମମାନେ ଟିକେ ସଚେତନ ରହିବ ଯେ ଗୋଲେଇଟା ପ୍ରଥମେ ଆଗ ବର୍ଡ଼ର ସାଇଡ଼ରୁ ବାହାର କରିବି, ତାପରେ ସେଣ୍ଟରକୁ ଯିବ, ଯାହାଦ୍ୱାରା ତାପରେ ଯେତେ ସ୍ପିଡ଼ରେ ଗାଡ଼ିଲେ ବି ସେ ବାହାରକୁ ଯିବାର ନାହିଁ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ତୃତୀୟ ପଏଣ୍ଟ ପିଲେ କ'ଣ ନା, ତୃତୀୟ ପଏଣ୍ଟ ପିଲେ ହେଉଛି ଆମର ରହିଲା କ'ଣ ନା, ତମକୁ ପ୍ରଥମେ ପିଲେ ମୁଁ ତମକୁ କହିଦେଉଛି, ପାଞ୍ଚଟା ପିଲେ, କେତେଟା? ପାଞ୍ଚଟା ବା ଫାଇଭଟା ଆମର ୟୁଜ୍ ଆଣ୍ଡ ଥ୍ରୋ ପେନ୍ କିଣିବ। ୟୁଜ୍ ଆଣ୍ଡ ଥ୍ରୋର ପିଲେ ଏଲକସ୍ଟା ସବୁଠାରୁ ଟିକେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଏଲକସ୍ ଭଲ ଆସୁଛି। ବ୍ଲୁ ପେନ୍ କିଣିବ, ବ୍ଲୁ ପେନ୍ ଆଣିବ। ଯିଏ ବ୍ଲାକ୍ ପେନ୍ କିଣିଲା କିଛି ଅସୁବିଧା ନାହିଁ। ଏଲକସ୍ର ପାଞ୍ଚଟା ପିଲେ ପେନ୍ ଆଣିକି ତାକୁ କ'ଣ କରିବ ନା, ଆଟ୍ ଏ ଟାଇମ୍, ମାନେ ଏମିତି ଆଟ୍ ଏ ଟାଇମ୍ ଧରିକି ତାକୁ ପ୍ରଥମେ ତମେ ଗୋଟେ ବ୍ଲାକ୍ ପେପର ବା ବ୍ଲାଙ୍କ ପେପରରେ ଆଗ ଗାରେଇ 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 ଗାରେଇ, ମାନେ ତାକୁ କାଳି ହେଉଛି ଅଳ୍ପ ଛାଡ଼ିଲା ପର୍ଯ୍ୟନ୍ତ ଗାରେଇକି ତାକୁ ନେଇଦେବ। ତମକୁ ସାର୍ ଗାରେଇବୁ କାହିଁକି? ଗାରେଇବା ଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ ପେନ୍ର ମୁନ ଫ୍ରି ହେଇଯାଏ, ଯାହାଦ୍ୱାରା କ'ଣ ହୁଏ ନା, ଯାହାଦ୍ୱାରା ଚାଲି ମାନେ ଭଲ ଚାଲିବ ସେଠି, ମାନେ ସ୍ପିଡ଼ି ଚାଲିବ ଆଉ ଭଲ ଟିକେ ଡିପ୍ ଚାଲିବ। ଆଗୁଆ ଗାରେଇ ଦେଲା କ'ଣ। ନୂଆ ପେନ୍ ହେଇଦେଲେ କ'ଣ ହେବ ନା, ନୂଆ ପେନ୍ ହେଇଦେଲେ ତୁମକୁ ସେଠି ଗାରେଇଲାକୁ ସେ ଟିକେ ଝାପ୍ସା ଚାଲୁଥିବ, ତୁମକୁ ମାନେ ଏତେ ସ୍ପିଡ଼ି ବି ଲେଖି ହେବନି, ବଲ୍ଟା ଫ୍ରି ହେଇନଥିବ, ତୁମକୁ ଅସୁବିଧା ପ୍ରୋବ୍ଲେମ୍ କରିବ। ସେଥିପାଇଁ ଆଗୁଆ ତାକୁ ଗାରେଇକି ରେଡ଼ି କରିକି ନେଇଥିଲେ କିଛି ଅସୁବିଧା ହେବ ନାହିଁ। ଏଇଟା ହେଲା ଆମର 3 ପଏଣ୍ଟ। ପାଞ୍ଚଟା ଖଣ୍ଡେ ପେନ୍ ପୁରା ରେଡ଼ି କରି ରଖିଥିବ। ଆଉ ସବୁବେଳେ ପିଲେ 4 ନମ୍ବର ପଏଣ୍ଟରେ ସବୁବେଳେ ପିଲେ ଚେଷ୍ଟା କରିବ ତିନୋଟି ପେନ୍ ନେବା ପାଇଁ, ତିନୋଟିରୁ ଚାରିଟା ପେନ୍ ନେବା ପାଇଁ ଚେଷ୍ଟା କରିବ, କିମ୍ବା 2ଟାରୁ 3ଟା। କୌଣସି କାରଣରୁ ଗୋଟେ ହଜିଗଲା କିମ୍ବା ବାଟରେ ଗଳି ପଡ଼ିଲା କିମ୍ବା କାହାର ଗୋଟେ ମନେକର ହେଉଛି କାଳି ସରିଗଲା ଅଚାନକ, ତ ତିନିଟା ଖଣ୍ଡେ ପେନ୍ ନେଇକି ଯାଇଥିବ, ଯାହାଦ୍ୱାରା ତୁମକୁ ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଆଉ ଯଦି ପିଲେ ପାଖରେ କମ୍ପାସ୍ ଥିବ, କମ୍ପାସ୍ ଭିତରେ ନେଲେ ମଧ୍ୟ ହୁଏ। ବେଳେବେଳେ ଆମର ଯେହେତୁ ଆମେ କୌଣସି ଜିନିଷ ନେବାନି ପ୍ୟାଣ୍ଟ ପକେଟରେ ବା କେଉଁଠି ହାତରେ ଧରିକି ଯାଉଥିବା, ଗଳି ପଡ଼ିବାର ଚାନ୍ସ ଅଛି, ଯାହାଦ୍ୱାରା ଆମେ ବେଳେବେଳେ ପ୍ରୋବ୍ଲେମ୍ ଫେସ୍ କରୁ। ତେଣୁକରି 3ରୁ 4ଟା ପେନ୍ ନେଇଥିବ। ଆଉ ସବୁବେଳେ ଉପର ପକେଟରେ, ପୁଅ ପିଲା ହେଲେ ଉପର ପକେଟରେ, ଝିଅ ପିଲା ହାତରେ ଧରିକି ଯାଆନ୍ତି ଜେନେରାଲି, ହେଲା। ସେଇଟା ହେଉଛି କରିକି ଯିବ, ଯାହାଦ୍ୱାରା ତୁମେମାନେ ଭଲସେ ଏକ୍ଜାମ୍ ଦେଇପାରିବ। ତାପରେ ଆଉ ଗୋଟେ ଜିନିଷ କ'ଣ, 5 ନମ୍ବର ପଏଣ୍ଟରେ, 5 ନମ୍ବର ହେଉଛି ଯେତେବେଳେ ଏକ୍ଜାମ୍ ପିଲେ ଦେବ, ହେଲା, ପ୍ରଥମେ ପିଲେ ଦେଖ, ଆମର ସମୟ ହେଉଛି 60 ମିନିଟ୍। କେତେଟା କୋଶ୍ଚିନ୍ ନା 50 କୋଶ୍ଚିନ୍, ହେଲା। 50 କୋଶ୍ଚିନ୍ ହେଉଛି 60 ମିନିଟ୍। କେତେ? 50 କୋଶ୍ଚିନ୍ 60 ମିନିଟ୍। ଭଲକି ଭଲକି ବୁଝ। 60 ମିନିଟ୍ରୁ ଆମେ ତ ଆଉ 60 ମିନିଟ୍ ନେଇ ତାକୁ ପୁଣି ଗୋଲ କରିବା ପାଇଁ 10 ମିନିଟ୍ ଦରକାର। ତୁମେ ଯେଉଁ 50ଟା କୋଶ୍ଚିନ୍ ଗୋଲ କରିବ, ତା ପାଇଁ ବି ସମୟ ଦରକାର। ତୁମେ ପିଲେ କ'ଣ କରିବ ନା, ପ୍ରଥମେ ହେଉଛି ଗୋଲ କରିବ ନାହିଁ। ଦେଖ ପିଲେ, ଗୋଲ କେଉଁ ଗୁଡ଼ାକ କରିବ ନା, ଯେଉଁ ଗୁଡ଼ାକର ଆନ୍ସର୍ ପୁରା 100% ଠିକ୍, ସେଇଗୁଡ଼ାକ ଆଗ ଗୋଲ କରିଦେବ। ମନେକର 50ଟାରୁ ଯେଉଁଗୁଡ଼ାକର ଆନ୍ସର୍ ପୁରା 100% ତୁମକୁ ଆସୁଛି, ପୁରା କନଫିଡେନ୍ସ ଅଛି, ସେଗୁଡ଼ାକ ତୁମେ ଆଗୁଆ ହେଉଛି ଗୋଲ କରିଦେବ, ଯାହାଦ୍ୱାରା ତୁମର ଗୋଲର ଅଧା ସରିଗଲା। ତାପରେ ଯେଉଁଗୁଡ଼ାକ ଟିକେ ଡିଫିକଲ୍ଟ ଲାଗୁଛି ବା ଡାଉଟ୍ ରହୁଛି, ସେଗୁଡ଼ାକ ଆଉଥରେ ଆନାଲିସିସ୍ କରିକି ତାପରେ ଗୋଲକୁ ଯିବ, ତାପରେ ଗୋଲ ବୁଲେଇବ। ସଡ଼ନ୍ ଆଉ ସବୁ ଯାକ ଗୋଲ ବୁଲେଇ ଦେବନି। କାରଣ ଯଦି ଜାଣିଲ ଯେ ଗୋଟେ କୌଣସି କାରଣରୁ ଗୋଟେ କୋଶ୍ଚିନ୍ ଜାଣିଲ ଯେ ନାଇଁ, ମୋର ଏଇଟା ଉତ୍ତର ଭୁଲ ବାହାରିଛି, ଭୁଲ ହେଇଛି, ମୋର ହେଉଛି ଉତ୍ତର ହେଉଛି ଏଇଟା ହେବା କଥା, ତେଣୁ ତୁମେ ଗୋଲ ବୁଲେଇ ଦେଇଥିଲେ ସେଇଟା ଆଉ ତାକୁ କରେକ୍ସନ୍ କରିପାରିବ ନାହିଁ। ତେଣୁକରି ଆଗ ଯେଉଁଗୁଡ଼ାକ ଇଜି ସେଗୁଡ଼ାକ ସବୁ କରିଦେବ, ତାକୁ ବି ଗୋଲ ବୁଲେଇ ଦେବ, ହେଲା। ତାପରେ ଯେଉଁଗୁଡ଼ା ଡିଫିକଲ୍ଟ ରହିଲା, ତାକୁ ଭଲକି ଆନାଲିସିସ୍ କରିକି ଦୁଇ ଚାରି ଥର ପ୍ରଥମେ ଚିନ୍ତା କରିକି ତାପରେ ହେଉଛି ଯେଉଁଟା ହେଉଛି 100% ଲାଗିବ, ସେଇଟାରେ ଗୋଲ ବୁଲେଇବ। ଗୋଟେ ବହୁତ ପିଲା କ'ଣ କରନ୍ତି ନା, ପ୍ରଥମେ 50ଟାର କୋଶ୍ଚିନ୍ର ଆନ୍ସର୍ କରିଦେବେ, ସମୟ ଦେଖୁଥିବେ, 50ଟାର ଆନ୍ସର୍ କରିସାରିଲା ପରେ ଲାଷ୍ଟକୁ ଗୋଲ ବୁଲେଇବେ। ଦେଖ ପିଲେ, ଲାଷ୍ଟକୁ ଗୋଲ ବୁଲେଇଲାକୁ ଲାଷ୍ଟକୁ ଗୋଲ ବୁଲେଇ ବୁଲେଇ ଯିବ। ତୁମେ ସବୁ ଜାଗା ଆନ୍ସର୍ କରିସାରିଲା ପରେ ମନେକର କୌଣସି କାରଣରୁ ତୁମ ଗୋଲ ବୁଲେଇଲା ଡେରି ହେଲା କିମ୍ବା ସମୟ ପାଇଲାନି, ତ ତୁମେ କ'ଣ ହେବ, ଏପଟେ ବେଲ୍ ବାଜିଯିବ, ଛାଡ଼ିକି ଆସିବ। ମୁଁ ସେଇଥିପାଇଁ କହେ, ଯେଉଁଗୁଡ଼ାକ ଆସିବ ସେଗୁଡ଼ାକ ଆଗ ଗୋଲ ବୁଲେଇ ଦେବ। ତାପରେ ହେଉଛି ଯେଉଁଗୁଡ଼ାକ ଟିକେ ଡିଫିକଲ୍ଟ ରହିବ, ସେଗୁଡ଼ାକ ପଛରେ ଗୋଲ ବୁଲେଇବ, ମାନେ ପଛରେ ଆନ୍ସର୍ ପୁରା 100% ସିଓର ହେଲା ପରେ ଗୋଲ ବୁଲେଇବ, ହେଲା। ଆଉ ଗୋଟେ ଜିନିଷ 6 ନମ୍ବର ପଏଣ୍ଟରେ, 6 ନମ୍ବର ପଏଣ୍ଟ କଥା କହିଲି, ଯେଉଁଟା ମାନେ ଯେଉଁଟା କଥା କହିଲି, ଯେତେବେଳେ ଗୋଲ ବୁଲେଇବ ପୁରା ଧ୍ୟାନ ସହିତ, ଯେମିତି ଏପଟ ସେପଟ ନ ହେବ। ଆଉ ଗୋଲ ବୁଲେଇ ସାରିଲା ପରେ ପିଲେ କ'ଣ କରିବ ନା, ପୁଣି ଆଉ ଥରେ ରିଚେକ୍ କରିବ। ରିଚେକ୍ କାହିଁ କରିବ ପିଲେ ନା, କାଳେ କେଉଁ କୋଶ୍ଚିନ୍ଟା ଗୋଲ ବୁଲେଇ ନଥିବ, ଛାଡ଼ି ଦେଇଥିବ। କାରଣ ସେ ଗୋଟାଏ ପେପରରେ 50ଟା କୋଶ୍ଚିନ୍, ତୁମେ ଗୋଲ ବୁଲେଇ ତୁମକୁ ଲାଗିବ ମୁଁ ସବୁ କୋଶ୍ଚିନ୍ କରିଦେଲି, କିନ୍ତୁ ତାରି ଭିତରେ କାଳେ କେଉଁଟା ରହିଯାଇଥିବ। ତେଣୁକରି 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରିକି 50ଟା ଯାକ ପୁରା ଚେକ୍ କରିବ ଯେ କେଉଁଟା ସବୁ ଯାକର ମୁଁ ABCD ଭିତରୁ 4ଟା ଭିତରୁ ଆନ୍ସର୍ ଗୋଟେ ଦେଇଛି ନା ଦେଇନି, ହେଲା। ତା ଦ୍ୱାରା ବି ଜଣାପଡ଼ିଯିବ ନାଇଁ ହଁ ମୁଁ ସବୁ ଆନ୍ସର୍ ଦେଇଛି, କେଉଁଟା ଛାଡ଼ିକି ଆସିନି। କାରଣ ସବୁ ଯାକ କଲା ପରେ ସବୁ ଯାକ ଗୋଲ ଗୁଡ଼ା ପାଖାପାଖି ପାଖାପାଖି ବୁଲିଆ ହେବ ନା, ଜଣାପଡ଼ିବନି କାଳେ କେଉଁଟା ଖସିଯିବ। ତ ଇଏ ଥିଲା ପିଲେ ଟୋଟାଲ୍ ହେଉଛି ପଏଣ୍ଟ ସବୁ। ଆଶା କରିବି ତୁମମାନଙ୍କୁ ଭିଡ଼ିଓଟି ପିଲେ ଭଲ କି ମାନେ ବହୁତ ଭଲ ଲାଗିବ। ଭଲ ଲାଗିଲେ ପିଲେ ସମସ୍ତେ ଟିକେ ଲାଇକ୍ ଭିଡ଼ିଓଟି କରିବ, ତା ସହିତ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିଦେବ। ଆଉ ଯେମିତି କହିଲି ମ୍ୟାଥ୍ ହଉ ସବୁ ହଉ, ତାକୁ ଭଲ କି ପିଲେ ପ୍ରିପାରେସନ୍ କର। ଆଜି 2 ତାରିଖ ହେଲା, 3 4 ପିଲେ 2 ଦିନ ଯେଉଁ ସବଜେକ୍ଟ ପ୍ରଥମ ଦିନ ଅଛି ତା ପାଇଁ ଦିଅ। ତାପରେ ସେଲ୍ଫ ଷ୍ଟଡି ପିଲେ ଅଧିକ କର। ହଁ, ଆଉ ଗୋଟେ ଜିନିଷ କହୁଛି, ଏବେ ବର୍ତ୍ତମାନ ପିଲେ ସେଲ୍ଫ ଷ୍ଟଡି କର, କାରଣ ସେଲ୍ଫ ଷ୍ଟଡି କଲେ ତୁମେ ହେଉଛି ତୁମ ଡାଉଟ୍ ବାହାରିବ, ଡାଉଟ୍ ଗୁଡ଼ା ଟିକେ ଟିକେ କ୍ଲିୟର କରିଦେବ। ହଁ, ଆଉ ଗୋଟେ ଜିନିଷ ପିଲେ ମୁଁ କହିଦେଉଛି, ଆଉ ଗୋଟେ ଜିନିଷ କ'ଣ ନା, ବେଳେବେଳେ ଗୋଟେ ଗୋଟେ ଟେଷ୍ଟ ପେପରରେ ଆନ୍ସର ରଙ୍ଗ ଆସୁଛି, ହେଲା। ଆନ୍ସର କ'ଣ ଆସୁଛି? ରଙ୍ଗ ଆସୁଛି। ତେଣୁକରି ତୁମେ ପିଲେ ଯେତେବେଳେ ପଢ଼ୁଛ ପିଲେ, ଟେଷ୍ଟ ପେପର ପ୍ଲସ୍ ବୁକ୍, ହେଲା, ଏ ଦୁଇଟା ପାଖରେ ଏକାଥରକେ ଧରିକି ପଢ଼, ଯାହାଦ୍ୱାରା ତୁମେ ଆନ୍ସର ଜାଣିପାରିବ କେଉଁଟା ଠିକ୍ ଅଛି କେଉଁଟା ଭୁଲ ଅଛି। କାରଣ ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ରଙ୍ଗ ଦେଉଛି ଟେଷ୍ଟ ପେପରରେ, ଯେଉଁଟାକୁ ତୁମେ ପଢ଼ି ଦେଉଛ, ପରୀକ୍ଷା କଲାବେଳକୁ ଭୁଲ ଭାଲ ହେଇଯାଉଛି, ହେଲା। ତ ଟେଷ୍ଟ ପେପର ଆଉ ବୁକ୍ ଏ ଦୁଇଟା ଯେମିତି ହେଲେ ଧରିକି ତୁମେ ହେଉଛି ଆଟ୍ ଏ ଟାଇମ୍ ମାନେ ପଢ଼ାପଢ଼ି କର, ଯାହାଦ୍ୱାରା କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବ ନାହିଁ। ତ ଇଏ ଥିଲା ପିଲେ ଯାହା ମୋତେ ଲାଗିଲା ପରୀକ୍ଷା ପୂର୍ବରୁ କହିବା ପାଇଁ, ସେଇଟା କହିଲି। ତ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଅଲ୍ the best. ପରୀକ୍ଷା ଏକ୍ଜାମ୍ ଭଲ ହଉ, ହେଲା, ଭଲ ରେଜଲ୍ଟ କର। Thank you, thank you very much.